କେନ୍ଦୁଝର ଜିଲ୍ଲାର ବଡ଼ବିଲ ଉଲିବୁରୁଠାରେ ଥିବା ଜଗନ୍ନାଥ ଷ୍ଟିଲ କମ୍ପାନୀ କର୍ତ୍ତୃପକ୍ଷଙ୍କ ହୀନ ମାନସିକତା ଓ ପରିବେଶ ବିନାଶକାରୀ ମନ୍ଦ ବୁଦ୍ଧି ପଦାରେ ପଡ଼ିଛି। ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀର ଏହିଭଳି କୁକାର୍ଯ୍ୟକଳାପ ପାଇଁ ସଦାସର୍ବଦା ଜନସାଧାରଣରେ ଚର୍ଚ୍ଚାରେ ରହିଆସିଛି। ଆଜି ପୁଣି ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ କୁକାର୍ଯ୍ୟ ପାଇଁ ଚର୍ଚ୍ଚାକୁ ଆସିଛି, ଯାହାକି ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଉଲିପୁର ସଂରକ୍ଷିତ ଜଙ୍ଗଲ ଜମିରେ ଜଗନ୍ନାଥ ଷ୍ଟିଲ କାରଖାନାର ବର୍ଜ୍ୟବସ୍ତୁ ପକାଇବା ଅଭିଯୋଗରେ ବଡ଼ବିଲ ବନାଧିକାରୀ ଗୋଟିଏ ହାୱା ଗାଡ଼ିକୁ ଜବତ କରିଛି। ଏଥିସହିତ ଗାଡ଼ିର ଡ୍ରାଇଭର ରାଜେଶ ନାଗକୁ ମଧ୍ୟ ଗିରଫ କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଉଲିପୁର ଗ୍ରାମ ନିକଟରେ ଥିବା ଜଗନ୍ନାଥ ଷ୍ଟିଲ କାରଖାନାର ବର୍ଜ୍ୟବସ୍ତୁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଅନୈତିକ ଭାବେ ପକାଯିବା ନେଇ ପୂର୍ବରୁ ମଧ୍ୟ କମ୍ପାନୀକୁ ନୋଟିସ୍ କରାଯାଇଥିଲା। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ ବନ ବିଭାଗର ନୋଟିସକୁ ବେଖାତିର କରି ପୂର୍ବପରି ଜଙ୍ଗଲ ଜମିରେ ବର୍ଜ୍ୟବସ୍ତୁ ପକାଉଥିଲା। ତେଣୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବର୍ଜ୍ୟବସ୍ତୁ ପକାଉଥିବା ବେଳେ ଗାଡ଼ିକୁ ଜବତ କରାଯାଇ ଗାଡ଼ିର ଡ୍ରାଇଭରକୁ ଗିରଫ କରାଯାଇଛି। ଏହି ଘଟଣା ପରେ କମ୍ପାନୀ ବିରୁଦ୍ଧରେ ଥାନାରେ ଏକ ଏତଲା ଦିଆଯିବ ବୋଲି ବଡ଼ବିଲ ବନାଞ୍ଚଳ ଅଧିକାରୀ ସୁରଜିତ ସାହୁ ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।